ନୂତନ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍ର ଅଡିଓ ଉନ୍ମୋଚନ। ଚିନ୍ମୟ ଦାସ ପଟ୍ଟନାୟକଙ୍କ ଦ୍ୱାରା ନିର୍ଦ୍ଦେଶିତ ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍ର ସୁଧନ୍ୟା କ୍ରିଏଟ୍ସର ପ୍ରଥମ ଅବଦାନ ତଥା ଚିନ୍ମୟ ଦାସ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ନୂତନ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱାସ ଦ ଲାଇଟ୍ ଓଭର ଡାର୍କନେସ୍ର ଉନ୍ମୋଚନ ଆଜି ସ୍ଥାନୀୟ ପ୍ରେସ୍ କ୍ଲବଠାରେ ଆୟୋଜିତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ସ୍ଥାନୀୟ ପାଞ୍ଚଟି ଗୀତ ବେଶ୍ ସୁମଧୁର ହୋଇଥିବା ସହ ଉପସ୍ଥିତ ଅତିଥି ଓ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଛି। ପ୍ରତ୍ୟେକ ଗୀତରେ ବେଶ୍ ଉଚ୍ଚକୋଟୀର ଗୀତ ରଚନାଠାରୁ ଆରମ୍ଭ କରି ସୁର ସଂଯୋଜନା, କଣ୍ଠଦାନ ଅତ୍ୟନ୍ତ ଲାଳିତ୍ୟପୂର୍ଣ୍ଣ ହୋଇପାରିଛି। ଏହି ଭବ୍ୟ ସମାରୋହରେ ଓଡ଼ିଶାର ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି, ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶ୍ରୀ ଉମାକାନ୍ତ ସାମନ୍ତରାୟ ମାନ୍ୟବର ବିଧାୟକ ସତ୍ୟବାଦୀ, ଶ୍ରୀ ସୁଶାନ୍ତ ରାଉତ ମାନ୍ୟବର ବିଧାୟକ ଭୁବନେଶ୍ୱର, ଶ୍ରୀ ନିଶିକାନ୍ତ ମିଶ୍ର ସିଏମଜି ଟିମ୍ ଏଡମାର୍କ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱାସ ଚଳଚ୍ଚିତ୍ରର ଲେଖକ ତଥା ନିର୍ଦ୍ଦେଶକ ଶ୍ରୀ ଚିନ୍ମୟ ଦାସ ପଟ୍ଟନାୟକ, ସଙ୍ଗୀତ ନିର୍ଦ୍ଦେଶନା ଶ୍ରୀ ଶାନ୍ତନୁ ଶତପଥୀ, ସୁଧନ୍ୟା କ୍ରିଏଟିଭ ପ୍ରଯୋଜକ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଏ ପିକ୍ଚରଟି ହେଉଛି ଯେଉଁ ଆମର ଅନ୍ଧବିଶ୍ୱାସ ଚାଲୁନି ନା, ଏସବୁ ଓଡ଼ିଶାରେ ଅଧିକାଂଶ ଏରିଆରେ, ଯେଉଁ ଆନ୍ଧ୍ରପ୍ରଦେଶ ଆଡ଼େ, ଝାଡ଼ଖଣ୍ଡ ଆଡ଼େ, ସେଇଟା ଯେଉଁ ଅନ୍ଧବିଶ୍ୱାସ ଚାଲୁଛି, ସେ ଅନ୍ଧବିଶ୍ୱାସଟାକୁ କାଟିକି ଫିଲ୍ମଟା ସେଇଥିପାଇଁ ଅଛି, ସେଇ କନସେପ୍ଟ ଉପରେ।
ଏତିକି କହିବି ଯେ ଫିଲ୍ମ ନାଁ ହେଉଛି ବିଶ୍ୱାସ। ଗୀତଟି ଭଲ ଲାଗିବ, ମୋର ଏ ବିଶ୍ୱାସ ମୋ ଭିତରେ ଅଛି। ଆଉ ଆପଣଙ୍କ ଭିତରେ ଯଦି ମୋ ପ୍ରତି ବିଶ୍ୱାସ ଥିବ, ଏ ଗୀତଟା ଶୁଣିବେ ଆଉ ଏ ଫିଲ୍ମ ଦେଖିବେ। ଫିଲ୍ମ ନାଁ ହେଉଛି, ଆଉ ଥରେ କହୁଛି, ବିଶ୍ୱାସ। ଗୀତଟି ଏମିତି ଅଛି, ଯେଉଁଟାକି ସୋଲୋ ସଙ୍ଗ ମୋର, ପୁରା ଥ୍ରୁ ଆଉଟ୍ ଫିଲ୍ମରେ ଲାଗୁଛି ଗୀତଟି ମୋର। ଏମିତି ଗୋଟେ ଗୀତ ଟୋଟାଲ ଥ୍ରୁ ଆଉଟ୍ ଫିଲ୍ମକୁ ବେସ୍ କରୁଛି। ଝଡ଼ ପରି ଆସି ପାଗଳ କରିଲ, ଅତୀତର ମୂକ ସାକ୍ଷୀ ହୋଇ।
ବିଶ୍ୱାସ ଫିଲ୍ମ ଆଉ ସମସ୍ତ ଇଚ୍ଛା କି ଆଉ ଥରେ ଯେମିତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଓଡ଼ିଆ ପ୍ରତି, ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ଆଉ ବିଶ୍ୱାସ ଆଉ ଥରେ ଫେରି ଆସିବ। ଏଇଟା ରହିଛି ଆଜିକାଲି ଯେଉଁ ସମାଜରେ ସବୁ ଅନ୍ଧବିଶ୍ୱାସ ଚାଲିଛି, ସେଇ ଟପିକକୁ ଆମେ ଅନ୍ଧବିଶ୍ୱାସକୁ ହଟାଇବା ପାଇଁ ଚାହୁଁଛୁ। ମା ଆକ୍ଚୁଆଲି ଅନ୍ଧବିଶ୍ୱାସରେ ମାନେ ଅଛି ଆଉ ଝିଅ ଆସିକି ଅନ୍ଧବିଶ୍ୱାସ ଦୂର କରିବା ପାଇଁ ଚାହୁଁଛି। ସେଇଟା ତ ମୁଁ ବହୁତ ଖୁସି। ଫାଷ୍ଟ ତ ମୁଁ ଅଭିରାମ ଅଭିନୟ ଅନୁଷ୍ଠାନରୁ ଆକ୍ଟିଂ ଶିକ୍ଷା କରିଛି, ଯିଏକି ଚିନ୍ମୟ ଦାସ ପଟ୍ଟନାୟକ ସାର୍ ଅଛନ୍ତି, ଏ ଫିଲ୍ମରେ ଯିଏ ଡାଇରେକ୍ଟର ଅଛନ୍ତି, ତାଙ୍କଠୁ ହିଁ ମୁଁ ଆକ୍ଟିଂ ଶିଖିଛି। ଆଉ ସେ ମୋତେ ଫାଷ୍ଟ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ପ୍ରମିସ୍ କରୁଛି କି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ମୋ ପ୍ରତି ଥାଉ। ମୁଁ ନିଶ୍ଚୟ ଓଡ଼ିଆ ଫିଲ୍ମକୁ ସେଇ ପାହାଚରେ ଦେଖିବା ପାଇଁ ଚାହେଁ, ଯେମିତିକି ଓଡ଼ିଆ ଲୋକମାନେ କେବଳ ଓଡ଼ିଆ ଫିଲ୍ମକୁ ହିଁ ଭଲ ପାଇବେ।
ଦାସ ପଟ୍ଟନାୟକ ଏ ଫିଲ୍ମରେ ପ୍ରଥମ କରି ସୁଯୋଗ ଦେଇଛନ୍ତି ଏବଂ ମୁଁ ତାର ଗୀତ ଗୁଡ଼ିକ କରିଛି। ଗୀତ ଗୁଡ଼ିକ କେମିତି ଲାଗେ, ସେଟା ଆପଣମାନଙ୍କ ଉପରେ ନିର୍ଭର କରେ। ଆପଣମାନେ ଶୁଣିବେ, ଜାଣିବେ କେମିତି ଗୀତ ହେଇଛି, କ'ଣ ହେଇଛି ସେତିକି। ଆଉ ଆମର ଯେ ପ୍ରଡ୍ୟୁସର ଅଛନ୍ତି, ସିଏ ମୋତେ ଚାନ୍ସ ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ସିନେମାର ଚରିତ୍ରରେ ମୁଁ ହିରୋଇନର ବାପା ରୋଲ୍ କରିଛି। ସେଥିରେ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ, ତା ଭିତରେ ଯେଉଁ ସୋସାଇଟିରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମକୁ ବେସ୍ କରି ଆମର ଷ୍ଟୋରି ବୋର୍ଡ ତିଆରି ହେଇଛି। ତ ଏଥିରେ ପୃଥିବୀର ସବୁ ଜାଗାରେ, ସବୁ ଦେଶରେ ଏଇ ଜିନିଷ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଅଛି, କିନ୍ତୁ ଲୋକ ଆଜି ପର୍ଯ୍ୟନ୍ତ ଅନ୍ଧବିଶ୍ୱାସଟାକୁ ଦୂରେଇ ପାରୁନାହାନ୍ତି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsoneodia.in।